ମହାନଦୀ ସଙ୍କଟର ସମାଧାନ କେବେ? ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ 5 ପ୍ରଶ୍ନ। ଆପୋଷ ସମାଧାନର ସର୍ତ୍ତାବଳୀ କ'ଣ ରହିବ? ସରକାର ଟ୍ରାଇବ୍ୟୁନାଲ ଓହରିଯିବେ କି? ଟ୍ରିପଲ ଇଞ୍ଜିନ୍ ସରକାର ସ୍ପଷ୍ଟ ଉତ୍ତର ରଖିବାକୁ ଦାବି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ବିଳମ୍ବିତ ରାତିରେ ମହିଳା ନିଆଁ ଲଗାଉଥିବାର ଦୃଶ୍ୟ ଆସିଲା ସିସିଟିଭିରେ କଏଦ। ଅଗ୍ନିକାଣ୍ଡରେ 6ଟି ଗାଡ଼ି, 4ଟି ଦମକଳ, 4ଟି ଦୋକାନ ଘର ପୋଡ଼ି ପାଉଁଶ। 4 ଘଣ୍ଟା ଖୋଳିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ଉପସ୍ଥିତ। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ଜୀବନ। ବାଲିହାଟକୁ ନେଇ ପୁରୀ ବଳଙ୍ଗା ଥାନା ତେରହଳ ନିକଟ ଭାର୍ଗବୀ ନଦୀ ମୁହାଣରେ ପୁଣି ଉତ୍ତେଜନା। ବାଲି ଉଠାଣକୁ ନେଇ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚଲାଇଛି ଚେଷ୍ଟା। 2 ଦିନ ତଳେ ବି ଦେଖାଦେଇଥିଲା ସମାନ ବିବାଦ। ମାତ୍ର 10 ମିନିଟ୍ ରହି ଷ୍ଟାଡିୟମରୁ ପଳାଇଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଫୁଟବଲର ଲିଓନେଲ ମେସି। ସାରା ରାତି ଲାଇନରେ ରହି ଅପେକ୍ଷା କରିଥିବା ପ୍ରଶଂସକ କ୍ଷୁବ୍ଧ। କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ବ୍ୟାପକ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ଲାଠିଚାର୍ଜ। ବାଲେଶ୍ୱର ସିମୁଳିଆ ବ୍ଲକ ସ୍ଥିତ ରାଧା କାହ୍ନୁ ମନ୍ଦିରରେ ଚୋରି। ହେଲମେଟ୍ ପିନ୍ଧି ଠାକୁରଙ୍କ ଅଳଙ୍କାର ଚୋରି କରି ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ। ସେପଟେ କଟକ ଆଠଗଡ଼ ପାଟଣା ଗାଁରେ ସାମ୍ନାକୁ ଆସିଲା ବାଇକ୍ ଚୋରିର ଝଲକ। ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ ସରକାରଙ୍କ ଭରସା ପୁଣି ବଢ଼ିଲା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟକାଳ। ଓଏସ୍ଡି ଭାବେ ମିଳିଲା ଦାୟିତ୍ୱ। ଚାକିରି ଶେଷ ପରେ କାହିଁକି ଏତେ ଅନୁକମ୍ପା, ଉଠିଲା ପ୍ରଶ୍ନ। ପୁଣି ଚମକିଲା ସୁନା ରୂପା। ବର୍ଷ ଶେଷକୁ ରେକର୍ଡ ସ୍ତରରେ ପହଞ୍ଚିଲା ଦର। ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,33,000 ଟପିଲା। ପ୍ରଥମ ଥର ରୂପା ମୂଲ୍ୟ କେଜିକୁ 2 ଲକ୍ଷ ପାର।